ବ୍ରେକ୍ ପରେ ସ୍ୱାଗତ। କଟକ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର ଭାଙ୍ଗିବାକୁ ଇଡକୋର ନୋଟିସ୍। ଇଡକୋ ଜଗତପୁର ଅଞ୍ଚଳରେ ଡ୍ରେନ୍ ତିଆରି କାମ ଆରମ୍ଭ କରିବାକୁ ଯାଉଛି, ଆଉ ଏହି ଅଞ୍ଚଳରେ ଦମୟନ୍ତୀଙ୍କ ବସ୍ତି ଆସୁଥିବାରୁ ଘର ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। ଏନେଇ ଡେପୁଟି ମେୟର ଦମୟନ୍ତୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ଇଡକୋ ସିଏମ୍ସିକୁ ନ ଜଣାଇ ନୋଟିସ୍ ଜାରି କରିଛି। ସିଏମ୍ସି ବିନା ଅନୁମତିରେ ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁବାସ। ତେବେ କଟକ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର ବର୍ତ୍ତମାନ ଭଙ୍ଗାଯିବ ଏବଂ ଏଥିପାଇଁ ଇଡକୋ ତରଫରୁ ନୋଟିସ୍ ଆସିଛି। ଜଗତପୁର ଅଞ୍ଚଳରେ ଯେହେତୁ ଇଡକୋ ଡ୍ରେନ୍ ତିଆରି କାମ କରିବ, ସେଥିପାଇଁ ଯେଉଁ ବସ୍ତିକୁ ଭଙ୍ଗାଯିବ ସେ ବସ୍ତି ଭିତରେ ଡେପୁଟି ମେୟରଙ୍କ ଘର ମଧ୍ୟ ଆସୁଛି, ଯାହାକୁ ଭଙ୍ଗାଯିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ବଡ଼ କଥା ହେଲା, ଏନେଇ ସିଏମ୍ସି କଟକର ଯେଉଁ ମେୟର ଅଛନ୍ତି, କଟକ ମେୟର ବର୍ତ୍ତମାନ ସୁବାସ ସିଂ ପ୍ରତିକ୍ରିୟା ରଖି କହିଛନ୍ତି, ଇଡକୋ ଯେହେତୁ ସିଏମ୍ସିକୁ ନ ଜଣାଇ ନୋଟିସ୍ ଜାରି କରିଛି, ତେଣୁ ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମେ ଯିବା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନବେଶ ମହାନ୍ତି। ନବେଶ, ଗୋଟେ ପଟେ ଡେପୁଟି ମେୟରଙ୍କର ଘର ଭଙ୍ଗାଯିବା କଥା, ଅନ୍ୟପଟେ ଯେଭଳି ଭାବରେ ମେୟର କହିଛନ୍ତି ଇଡକୋ ବିନା ପରମିଶନରେ ଏଭଳି ବିନା ନୋଟିସରେ ଘର ଭାଙ୍ଗି ପାରିବ ନାହିଁ, ଏ ଭିତରେ କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ମୁହାଁମୁହିଁ ପରିସ୍ଥିତି ତ ସୃଷ୍ଟି ହୋଇଛି, ବିଶେଷ କରି ଇଡକୋ କର୍ତ୍ତୃପକ୍ଷ ଏବଂ ସିଏମ୍ସିର ମେୟର ସୁବାସ ସିଂଙ୍କ ମଧ୍ୟରେ। କାରଣ ସୁବାସ ସିଂ ସ୍ପଷ୍ଟ ଭାବେ କହିଛନ୍ତି, ଇଡକୋର କୌଣସି ଅଧିକାର ନାହିଁ ଯେ ସିଧାସଳଖ ସିଏମ୍ସିର ବିନା ଅନୁମତିରେ କୌଣସି ଇଭିକ୍ସନ୍ କରିବା ପାଇଁ। ଏବଂ ଆମେ ସେ ବାବଦରେ ଆଲୋଚନା କରିବା। ଯେଉଁ ଘର ରହିଛି ଦମୟନ୍ତୀ ମାଝୀଙ୍କର, ମୁଁ ପଛପଟେ ଦେଖିପାରୁଛି, ଇଏ ହେଉଛି ସେଇ ଘର ଯେଉଁଠିକି ଡେପୁଟି ମେୟର ଦମୟନ୍ତୀ ମାଝୀ ରହୁଥିଲେ ଏବଂ ଏବେ ତାଙ୍କ ପାଇଁ ଦୁଇ ବଖରା ବିଶିଷ୍ଟ ଗୋଟେ ଆଜବେଷ୍ଟସ୍ ଘର ତିଆରି ହେଉଛି। ଏବଂ ଏ ବସ୍ତିର ଯଦି ଉଚ୍ଛେଦ କଥା କହିବା, ଉଚ୍ଛେଦ ହେବାକୁ ଥିବା ଘର ଗୁଡ଼ିକ ତାଲିକା ମଧ୍ୟରେ ଦମୟନ୍ତୀ ମାଝୀଙ୍କର ଘର ମଧ୍ୟ ଆସୁଛି। ଏବଂ ଏ ବସ୍ତି କଥା କହିବା, ରାସ୍ତା କଡ଼ରେ ଦେଖୁଛନ୍ତି ଯେଉଁ ଘର ଗୁଡ଼ିକ ରହିଛି, ପାଖାପାଖି 20ଟି ଘର ଏବଂ ତା ସେଥିମଧ୍ୟରେ ଦୁଇଟି ତିନୋଟି ଦୋକାନ ଗୃହ ରହିଛି। ସେଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି। 10 ତାରିଖ ମଧ୍ୟରେ ଜାଗା ଖାଲି କରିବା ପାଇଁ କି ଇଡକୋ ପକ୍ଷରୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି, ଅନ୍ୟଥା ସେମାନଙ୍କର ଘରକୁ ଉଚ୍ଛେଦ କରାଯିବ, ଏକଥା ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଆମ ସହିତ ଅଛନ୍ତି ବୃନ୍ଦାବନ ଦାସ ଆଜାଦ, ଝୋପଡ଼ପଟ୍ଟି ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘର ସଭାପତି। ଆଲୋଚନା କରିବା। ବୃନ୍ଦାବନ ବାବୁ, ଯେଉଁ ନୋଟିସ୍ ଆସିଲା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ, ଆପଣ ପ୍ରତିନିଧି ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏକ ତ ଏଠି କୌଣସି ତାଙ୍କର ପ୍ରୋଜେକ୍ଟ ନାହିଁ। ଗୋଟେ ଡ୍ରେନ୍ ହେବ, ଡ୍ରେନ୍ଟା ହେଲେ ଆମେ ସ୍ୱାଗତ କରୁଛୁ। ତେଣୁ ସେ ଡ୍ରେନ୍ ପାଇଁ ଯେତିକି ଜାଗା ହେବ ଆମେ ଦେବା ପାଇଁ ରେଡ଼ି। କିନ୍ତୁ ଏଠି ରାଜ୍ୟ ସରକାର କହିଛନ୍ତି ଯେଉଁଠି ବସ୍ତି ଅଛି ସେଇଠି ଥଇଥାନ କରିବେ। ତ ସେ ଘୋଷଣାଟା କ'ଣ ପାଣିର ଗାର ନା ଇଲେକ୍ସନର ନିର୍ବାଚନୀ ଧୂଆଁବାଣ? ଏଠି କଥା ହେଉଛି କ'ଣ, ଏଠି ଯେଉଁ ଆଇନ କଥା କହୁଛନ୍ତି ଇଡକୋ କର୍ତ୍ତୃପକ୍ଷ, ଏଠି ଯେତେ ସବୁ ନେଇଥିଲେ ଇଡକୋ ବାଲା ଯେଉଁ ଜାଗା ସବୁ ନେଇଛନ୍ତି କାରଖାନା କରିବାକୁ, ଏଠି ଯଦି ତଦନ୍ତ କରି ଦେଖାଯିବ ଅଧେ ଖଣ୍ଡେ ଗୋଦାମ ହେଇକି ଲାଗିଛି। କ'ଣ ଗୋଦାମ ପାଇଁ ଏମାନେ ନେଇଥିଲେ? ସେଗୁଡ଼ାକ ତଦନ୍ତ ହେଉନାହିଁ। ସେଗୁଡ଼ା ତଦନ୍ତ ହେଲେ ଆଗର କେଳେଙ୍କାରୀ ପୁଳା ପୁଳା ପଇସା ନେଇକି ଇଡକୋ କର୍ତ୍ତୃପକ୍ଷ ସବୁ ଗୋଦାମ କରେଇ ଦେଇଛନ୍ତି। ଆ ଦ୍ୱାରା କେଉଁ ଶିଳ୍ପର ଉନ୍ନତି ହେବ? ଗୋଦାମ ହେଲେ ଭଡ଼ା ଲଗେଇଛନ୍ତି, ସେଗୁଡ଼ାକ ଇନକ୍ୱାରି କରୁନ।
କୁହାଯାଉଛି ଡ୍ରେନ୍ ଇଡକୋ ଏ ବାଟେ ତିଆରି କରିବ, ଯାହାଫଳରେ କି
ଆମେ ସେଇଟାକୁ ସ୍ୱାଗତ କରୁଛୁ। ଡ୍ରେନ୍ଟା ଆମକୁ ଦରକାର, ସେଇଟାକୁ ଆମେ ସ୍ୱାଗତ କରୁଛୁ। ଡ୍ରେନ୍ ପାଇଁ ଯେତିକି ଦରକାର ହେବ, ସର୍ବନିମ୍ନ ଯେତିକି ଦରକାର ହେବ ସେତିକି କହୁ, ଆମେ ଭାଙ୍ଗିଦେବା ନାହିଁ। କଥା ହେଉଛି କ'ଣ, ଏଠି ମୋତେ ଲାଗୁଛି କିଛି ବୋଧେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ନହେଲେ ଏଠି ସିଏମ୍ସି ନ ଜାଣିକି ଇଡକୋ କେମିତି କରୁଛି? ଗୋଟେ ଆଦିବାସୀ ଝିଅ, ଗୋଟେ ଝୋପଡ଼ପଟିର ଝିଅଟେ ଡେପୁଟି ମେୟର ହେଲା, ସେଇଟା ବହୁତ ଲୋକଙ୍କୁ ହଜମ ହେଉନାହିଁ। ତାଙ୍କୁ ହଜମୋଲା ଦରକାର। ସେ ସେମିତି ନୁହଁ, ସେ ଭାଙ୍ଗିଦେବେ। କେମିତି ଭାଙ୍ଗି
ଭାବୁଛନ୍ତି ଇଡକୋ କ'ଣ ଜାଣି ଶୁଣିକି ଏଭଳି ଗୋଟେ ନିଷ୍ପତ୍ତି ନେଇଛି?
ଏକଦମ। ନହେଲେ କ'ଣ ଡେପୁଟି ମେୟର ହେଇଛି ବୋଲି ଓଡ଼ିଶା ଆଜି ଜାଣେ ଗୋଟେ ଆଦିବାସୀ ଝିଅ, ଗୋଟେ ବସ୍ତିର ଝିଅ, କଟକ ଭଳିଆ ମର୍ଯ୍ୟାଦାଜନକ ସିଟ୍ରେ ଡେପୁଟି ମେୟର।
ଆଉ ଗୋଟେ କଥା ଭାବୁନାହାନ୍ତି, ଯଦି ଏଭିକ୍ସନ କରିବାର ଅଛି, ଆପଣ ସ୍ୱାଗତ ବି କରୁଛନ୍ତି, ତେବେ ସମୟ ଅନ୍ତତଃ ଦେବା ଦରକାର। 10 ଦିନର ନୋଟିସ୍, ଏଟା ସର୍ଟ ଟର୍ମ ପିରିୟଡରେ ଖରାରେ ପିଲାମାନଙ୍କୁ ନେଇକି ଯିବେ କୁଆଡ଼େ ବସ୍ତି ବାସିନ୍ଦା, ଏକଥା ମଧ୍ୟ ପଚାରୁଛନ୍ତି।
ନିଶ୍ଚିତ। ଇଏ ସବୁ ଶୁଣନ୍ତୁ, ଇଏ କହିଲି ପରା ଗୋଟାଏ ପ୍ରକାର ରାଗ। ଇଏ ବସ୍ତିର ଝିଅଟେ, ଆଦିବାସୀ ଝିଅଟେ ଆଜି ଏ ପୋଷ୍ଟକୁ ଗଲା, ସିଏ କ'ଣ ତାକୁ ଗୋଟେ ଏଇଟା ଗୋଟେ ଆଞ୍ଚ, ତାର କ୍ୟାରିୟରରେ ଆଞ୍ଚ ଲଗାଇବା ପାଇଁ ଏଇଟା ଗୋଟେ ପଦକ୍ଷେପ। କିନ୍ତୁ ଆମେ ଛାଡ଼ିବୁ ନାହିଁ। ଏଠି ଆମେ କହୁଛୁ, ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ବସ୍ତି ଅଛି ସେଇଠି ଆମକୁ 320 ସ୍କୋୟାର ଫୁଟ ଆମକୁ ଦେବେ, ତ ଆମକୁ ଏଠି ପଟ୍ଟାଟି ଦେଇଦେଉ, ଆମେ ସେଇଟା ଦାବି କରୁଛୁ। ନହେଲେ ଭଙ୍ଗେଇବା କଥା ଭୁଲି ଯାଆନ୍ତୁ। ଆମେ ସମସ୍ତେ ଏଠି ଜଗତପୁରରେ ଆମ 9ଟା ବସ୍ତି ଅଛି, ଏକ ହେଇକି ଲଢ଼ିବୁ।
9ଟି ବସ୍ତିରେ ସରକାରୀ ଜାଗା, ଭାବୁନାହାନ୍ତି କି ସରକାରୀ ଜାଗା ଜବରଦଖଲ କରି ରହିବା ଏବଂ ତାପରେ ପୁଣି ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି?
ଉନ୍ନୟନମୂଳକ କାମ ବାଧା କରିଦେଉଛୁ। ସେ ଯଦି ଡ୍ରେନ୍ କରିବେ, ଯେତିକି ଜାଗା ସେତିକି ଆମେ ଦେଇଦେବାକୁ ରାଜି। ଆମେ କ'ଣ ମନା କରୁଛୁ କି?
ଆମେ ସେତିକି ଜାଗା ଦେବା। ତମେ କହିବ ପୁରା ଭାଙ୍ଗିବ, କେମିତି ହେବ? ଆମେ ପୁରା ଭାଙ୍ଗିବାଟାକୁ ବିରୋଧ କରୁଛୁ। ଡ୍ରେନ୍ଟା ଆମରି ପାଇଁ ହେବ ନା କାହା ପାଇଁ ହେବ? ତେଣୁ ଆମେ ସେଇଟାକୁ ସ୍ୱାଗତ କରୁଛୁ, ସେଇଟାକୁ ଆମେ ବିରୋଧ କରୁନୁ।
ସିଏମସି ନିହାତି ଭାବେ ଆପଣଙ୍କ ସପୋର୍ଟ ନେଇକି ବି ଲଢୁଛି। ସିଏମସି ମେୟର ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଡକୋର ଅଧିକାର ନାହିଁ।
ହଁ, ଏଠି ଏଭିକ୍ସନ୍ କରିବା ବେଳକୁ କିଏ କରିବ? ମ୍ୟୁନିସିପାଲିଟି କରିବ। ଏମାନେ ଖାଲି ଅର୍ଡ଼ରଟା ଦେବେ, ମ୍ୟୁନିସିପାଲିଟି ନ ଜଣେଇ ସେ କେମିତି ଏଭିକ୍ସନ୍ କରିଦେବ? ପୋଲିସ ପ୍ରଶାସନ ଖବର ଦେବ, ମ୍ୟୁନିସିପାଲିଟି ଖବର ଦେବ, ତାଙ୍କ ସହିତ ମିଶିକି ଏଇଟା ମିଳିତ ଭାବେ ଗୋଟେ ଟିମ୍ ଆସିବ। ଆଉ ସେଇଟା ପ୍ରକୃତରେ ତାଙ୍କୁ ନ କହିକି ଏଇଟା କରିହେବନି।
ଇଡକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ତ ମିଳିପାରୁନାହିଁ, ତାଙ୍କ ଯୋଗାଯୋଗ ଆମେ କରୁଛୁ, କିନ୍ତୁ ଯଦି ସେମାନେ ତାପରେ ବି ପଛଘୁଞ୍ଚା ନ ଦିଅନ୍ତି ଆପଣଙ୍କର ବସ୍ତି କଥା
ଆମେ ଅଛୁ, ଆମେ ଏଠି ପୁରା ଜାଲ ଲଗେଇଦେବୁ, ଭଙ୍ଗେଇ ଦେବୁ ନାହିଁ। ସେ ଯଦି କେବଳ ଡ୍ରେନ୍ ପାଇଁ ନେବେ, ଠିକ୍ ଅଛି।
ଭଙ୍ଗେଇ ଦେବେ ନାହିଁ ବୋଲି ସିଧାସଳଖ କହୁଛନ୍ତି ନଭେଶ। ଏବଂ ଏ ଭିତରେ କ'ଣ ଆଗକୁ ପଦକ୍ଷେପ ନିଆଯିବ, ଯେହେତୁ ମେୟର ମଧ୍ୟ ଅଡ଼ି ବସିଛନ୍ତି, କାରଣ ବିନା ନୋଟିସରେ ଇଡକୋ ଏଭଳି କରିପାରିବ ନାହିଁ। ତ ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଉଛି ପ୍ରଥମେ ନା ପ୍ରଥମେ ବସ୍ତି ଉଚ୍ଛେଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନେକ ଖବରକୁ।